ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ପାସି, ମେରି ଖ୍ରୀଷ୍ଟମାସ। ଫ୍ରେଣ୍ଡସ୍, ଆଜି ହେଉଛି ଡିସେମ୍ବର 25 ତାରିଖ, ରବିବାର। ଫ୍ରେଣ୍ଡସ୍, ଡିସେମ୍ବର 25 ତାରିଖକୁ ସମସ୍ତେ ବଡ଼ ଦିନ ମଧ୍ୟ ପାଳନ କରନ୍ତି ଆଉ ଏଇଟା ଧୁମଧାମରେ ମଧ୍ୟ ପାଳନ ହୁଏ। ପ୍ରତ୍ୟେକ ଜାଗାରେ ଧୁମଧାମରେ ପାଳନ କରାଯାଏ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ, ପୂର୍ବରୁ ଯେଉଁ ଆମର କନଫରେନ୍ସ ଥିଲା, ଯେଉଁ ଇଭେଣ୍ଟ ଥିଲା, ସେଠି ଆଶାର ଆସିପାରିବା ନପାରିବା ଯୋଗୁଁ ୱେବିନାରଟି କ୍ୟାନସଲ୍ କରାଯାଇଥିଲା। କାରଣ ଆଶାର ଟ୍ରାଭେଲରେ ଥିଲେ, କୌଣସି ଜାଗାରେ ସେ ଟ୍ରାଭେଲିଂରେ ଥିଲେ, ତେଣୁ ୱେବିନାରଟି କ୍ୟାନସଲ୍ କରାଯାଇଥିଲା। ଆଉ ଆପଣମାନେ ମନେ ରଖିଥାନ୍ତୁ, ଯଦି ବାଘ ଯଦି ଦୁଇ ପାଦ ପଛକୁ ଘୁଞ୍ଚେ, ତାହେଲେ ଆପଣ ଜାଣିନେବା ଦରକାର, ବାଘ ପଛକୁ ଯେହେତୁ ଘୁଞ୍ଚିଛି, ସେ ଭୟରେ ଘୁଞ୍ଚିନି, ଆଗକୁ ଦୁଇ ପାଦ ଡେଇଁବା ପାଇଁ ସେ ଘୁଞ୍ଚିଛି। ତେଣୁ ମନେ ରଖନ୍ତୁ, ସେଇ ଘଟଣା ହିଁ ଘଟିଛି ବର୍ତ୍ତମାନ। ଫ୍ରେଣ୍ଡସ୍, ଆସନ୍ତା ସପ୍ତାହରେ ଆମକୁ ଓ କନେକ୍ଟ ମିଳିବାକୁ ଯାଉଛି ଆଉ ଓ କନେକ୍ଟଟିକୁ ଥ୍ରୀ ଫେଜ୍ରେ ଡିଭାଇଡ଼ କରିଦିଆଯାଇଛି, 3, 2, 1। ଫ୍ରେଣ୍ଡସ୍, ଥ୍ରୀ ଫେଜ୍ରେ ଡିଭାଇଡ଼ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯାହା ବି ଅପଗ୍ରେଡ଼େସନ୍ ଥିବ, ଯାହା ବି କିଛି କମୁଥିବ, ତାହେଲେ ଖୁବି ଥିବ, କିଛି ପ୍ରକାର ଯଦି ଅସୁବିଧା ହୁଏ, ତାହେଲେ ଆଉ ଥରେ ତାକୁ ଅପଗ୍ରେଡ଼ କରାଯିବ। ତେଣୁ ମନେ ରଖିଥାନ୍ତୁ, ଦେଖନ୍ତୁ, ମଣିଷର ମଧ୍ୟ ସେଇ ଅବସ୍ଥା, ବାଲ୍ୟ ଅବସ୍ଥା, କୈଶୋର ଅବସ୍ଥା ଆଉ ବୃଦ୍ଧା ଅବସ୍ଥା। କାରଣ ଯେତେବେଳେ ବାଲ୍ୟ ଅବସ୍ଥାରେ ଥାଏ ମଣିଷ, ସେତେବେଳେ କିଛି ଜାଣିପାରେ ନାହିଁ। ଆଉ ଯେତେବେଳେ କୈଶୋର ଅବସ୍ଥାକୁ ଆସେ, କିଶୋର ଅବସ୍ଥାକୁ ଆସେ, ସେତେବେଳେ ସେ କିଛି ଜ୍ଞାନ ପାଏ। ଆଉ ଯେତେବେଳେ ବୃଦ୍ଧ ଅବସ୍ଥାକୁ ଆସେ, ସେ ଦୁନିଆର ମହତ୍ତ୍ୱ କ'ଣ ଆଉ ଦୁନିଆରେ ଭଲ ମନ୍ଦ ସବୁ ବୁଝିପାରେ। ସେଇଭଳି ଭାବରେ ଆମର ଓ କନେକ୍ଟ ମଧ୍ୟ ଥ୍ରୀ ଫେଜ୍ରେ ବ୍ୟବହାର କରାଯାଇଛି। ଫ୍ରେଣ୍ଡସ୍, ମନୁଷ୍ୟମାନେ ପ୍ରଥମେ 1, 2, 3 କାଉଣ୍ଟ କରନ୍ତି, କିନ୍ତୁ ଟେକ୍ନୋଲୋଜି ଯେହେତୁ ଲଞ୍ଚ ହେବାକୁ ଯାଉଛି, ତେଣୁ 3, 2, 1 କରି କାଉଣ୍ଟିଂ କରାଯାଇଛି, ତାକୁ ଓଲଟେଇ ଦିଆଯାଇଛି। ଥ୍ରୀ ଫେଜ୍ରେ ଡିଭାଇଡ଼ ଯେଉଁ କରାଯାଇଛି, ପ୍ରଥମେ ଆସିବା ଆମକୁ ଓ କନେକ୍ଟ 3ଟି ଫାଷ୍ଟ ଆସନ୍ତା ସପ୍ତାହରେ ଆସିଯିବ। ଆଉ 3 ଆସିଲା ପରେ ଓ କନେକ୍ଟ 2ଟି ଜାନୁଆରୀ 15, 20 ତାରିଖ ମଧ୍ୟ ଆସିଯିବ। କାରଣ 3ରେ ଯାହା କିଛି ଖୁବି ଥିବ, ଯାହା କିଛି କମି ଥିବ, ତାକୁ ପୁଣି ମାଇଗ୍ରେସନ୍ କିଛି ତାକୁ କରିକି, ତାକୁ ପୁଣି ଅପଡ଼େଟ୍ କରିକି ଓ କନେକ୍ଟ 2ଟି ଲଞ୍ଚ ହେବ। ଆଉ ଆପଣ ଜାଣି ମଧ୍ୟ ପାରିବେନି। ଆପଣ ଯେମିତି ବ୍ୟବହାର କରୁଥିଲେ, ସେମିତି ବ୍ୟବହାର କରିପାରିବେ। ଆପଣ ସ୍ମୁଥଲି ବ୍ୟବହାର କରିପାରିବେ, ଆପଣ କିଛି ଜାଣିପାରିବେ ନାହିଁ। କାରଣ ତାର ବ୍ୟାକ୍ ଏଣ୍ଡରେ ଯେହେତୁ ଟେକ୍ନୋଲୋଜି ଟେକ୍ନିକାଲ୍ ଟିମ୍ କାମ କରୁଛନ୍ତି, ଆପଣ କିଛି ଜାଣିପାରିବେ ନାହିଁ। ଆପଣ ଆରାମସେ ବ୍ୟବହାର କରିପାରିବେ, ଆପଣ କୌଣସି ପ୍ରକାର ଅସୁବିଧା ମଧ୍ୟ ହେବ ନାହିଁ। ଆଉ ରହିଲା ବାକି ଯେଉଁ ରହିଲା ଓ କନେକ୍ଟ 1, ଓ କନେକ୍ଟ 1ଟି ଆମର ଫେବୃଆରୀ ଲାଷ୍ଟ ସୁଦ୍ଧା ଆମମାନଙ୍କୁ ମିଳିଯିବ। ଆଉ ସେ ସମୟରେ ସମସ୍ତ ଫାଉଣ୍ଡର ଇଣ୍ଟରନେଟ୍ର ମାଲିକ ହୋଇସାରିଥିବେ ଆଉ ଇଣ୍ଟରନେଟ୍ ଆମ ହାତ ମୁଠାରେ ଥିବ। ତେଣୁ ଏଥିପାଇଁ କୌଣସି ଦ୍ୱନ୍ଦ୍ୱ ନାହିଁ କିମ୍ବା ଚିନ୍ତା ନାହିଁ। ଆଉ ଆମର ଯେଉଁ ପ୍ୟାକେଜ୍ ସିଷ୍ଟମ୍ଟି ଆସନ୍ତା ସପ୍ତାହରେ ଆମର ୱେବିନାର୍ ଅଛି। ୱେବିନାର୍ ହୁଏତ ମଙ୍ଗଳବାର କିମ୍ବା ବୁଧବାର, ଗୁରୁବାର ଭିତରେ କିମ୍ବା ଶୁକ୍ରବାର ମଧ୍ୟରେ ହୋଇପାରେ। ଏଇଟା ହେଉଛି ଆମମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଏଇଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ୱେବିନାର୍। ଏଠି ସମସ୍ତେ ଆଟେଣ୍ଡ କରନ୍ତୁ, ୱେବିନାର୍ ଦେଖନ୍ତୁ। ଏଠି ଆସାର ପ୍ୟାକେଜ୍ ସିଷ୍ଟମ୍ ମଧ୍ୟ କହିବେ। ପ୍ୟାକେଜ୍ ସିଷ୍ଟମ୍ ମଧ୍ୟ ଏଠି ଆପଣମାନେ ଜାଣିପାରିବେ ଯେ କେତେ ତାରିଖରୁ କେତେ ପର୍ଯ୍ୟନ୍ତ ପ୍ୟାକେଜ୍ ବନ୍ଧା ହେବ, ପ୍ୟାକେଜ୍ କେତେ ଟଙ୍କା ହେବ, ସେ କଥା ମଧ୍ୟ ଏଠି ଆଲୋଚନା ହୋଇପାରେ। ସମସ୍ତେ ଆଶା କରୁଛନ୍ତି, ପ୍ୟାକେଜ୍ ସିଷ୍ଟମ୍ ମଧ୍ୟ ଆସନ୍ତା ସପ୍ତାହରେ ଆସିଯାଇପାରେ। ତେଣୁ ଆପଣମାନେ ଆମର ଯେଉଁ ୱେବିନାର୍ ଅଛି, ସେଇ ୱେବିନାର୍କୁ ଦେଖନ୍ତୁ। ଏପର୍ଯ୍ୟନ୍ତ କିଛି ତାର ଲିଷ୍ଟ ଆସିନି, କିନ୍ତୁ ଅତି ଶୀଘ୍ର ବ୍ୟାକ୍ ଅଫିସରେ ତାର ଲିଷ୍ଟ ଆସିଯିବ, ତାର ଟାଇମ୍ ସିଡ୍ୟୁଲ୍ ମଧ୍ୟ ଆସିଯିବ। ସେଠି ଆପଣ ଦେଖିକି ୱେବିନାର୍ଟିକୁ ଆଟେଣ୍ଡ କରନ୍ତୁ, ଆପଣ ଜାଣିପାରିବେ। ଫ୍ରେଣ୍ଡସ୍, ଏ ଥିଲା କିଛି ନୂଆ ଅପଡ଼େଟ୍ ଆଉ ନୂଆ ଇନଫର୍ମେସନ୍। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିଦିଅନ୍ତୁ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଭିଡ଼ିଓରେ କମେଣ୍ଟ ମଧ୍ୟ କରନ୍ତୁ। ଜୟ ପାସିଭ୍, ଜୟ ଜଗନ୍ନାଥ। We are in it to win it.